ମୋ ପୁଅ ନିର୍ଦ୍ଦୋଷ। ଆପଣ ଡିସିପି ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ମୋ ପୁଅ ନିର୍ଦ୍ଦୋଷ। ମୋ ପୁଅ ସେଇଥିରେ କିଛି ନାହିଁ। ମୋ ପୁଅ ଖାଇ ପିଇକି ଶୋଇଥିଲା। ମୋ ପୁଅ କଲେଜ ଯାଏ, ପାଠ ପଢ଼େ। ମୋ ପୁଅ ଏକାମ୍ବର କଲେଜ ଯାଏ।
ଏକାମ୍ବର।
ସେଇଥିରେ ମୋ ପୁଅର କିଛି ଦୋଷ କିଛି ନାହିଁ।
ଏଇ ଜବରଦସ୍ତି ବାଡ଼େଇ ଉଠେଇ ନେଇଛି ହେଲା, ଜବରଦସ୍ତି ବାଡ଼େଇ ଉଠେଇ
ତାକୁ ନୁହଁ ଫଟୋ ନାହିଁ, ତାକୁ ନୁହଁ। ଏଇଠି ଆମେ ଜଗିଲା ଜବରଦସ୍ତି ତାକୁ ଖଣ୍ଡା ଆଉ ଇଏ ପିସ୍ତଲ, ଏଇ ଯେଉଁ ପାଇପ୍ ଫାଇପ୍ ଚେୟାର ଉପରେ ରଖି ତାକୁ ଜବରଦସ୍ତି ଫଟୋ ଉଠେଇକି ତାକୁ ଛାଡ଼ିଛନ୍ତି। ବାଇକ୍ ତିନିଟା ରଖିକିରି ଅଛି। ମୁଁ ସେଇଥିରେ ଆସିଲା ବେଳେ କହିଲା ମୋ ପୁଅ, ବୋଉ ମୁଁ ଏଇଥିରେ କିଛି ନାହିଁ, ମୋତେ ନୁହଁ ଜବରଦସ୍ତି ବାଡ଼େଇ ବି ଉଠେଇଛି।
ବାଡ଼େଇକି ଉଠେଇଛନ୍ତି। ମୁଁ ଶୋଇଥିଲା, ମୋ ପୁଅ ରାତି ଅଧରେ ଉଠେଇ ନେଇଛି ହେଲା। ଆପଣ ଯାହା ଦେଖି ତାକୁ ନେଇପାରିବେ କି? ଆପଣ ମୁଁ ତମ ସାଙ୍ଗ ତମ ନେଇପାରିବି କି? ଆପଣ ଯାହା ଦେଖି ତାକୁ ନେଇ ପଳେଇ ଜବରଦସ୍ତ। ନାଇଁ, ସାଙ୍ଗ ନାହିଁ, ଟୋଟାଲି ଡାଉଟ୍ରେ ନେଇଛି ସବୁ, ଡାଉଟ୍ରେ କିଛି ନାହିଁ।
ନା, ସାଙ୍ଗ ନୁହଁ,
ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅ ନିର୍ଦ୍ଦୋଷ ଥିଲେ ମୋ ପୁଅ ଆଇଥାନ୍ତି କି?
କିଛି ନା। ମୋ ପୁଅ ନିର୍ଦ୍ଦୋଷ, ମୋ ପୁଅ ନିର୍ଦ୍ଦୋଷ। ମୋ ପୁଅ କୋଉଥିରେ ବି ନାହିଁ।
ଯଦି ମୋ ପୁଅ ଯେ ଘରଦାରୀ କଥା, ମୁଁ ଏ ଜାଗା ଆଇନଥାନ୍ତି। ହଁ, ମୋ ପୁଅ ପାଠ ପଢ଼େ +3, ଆମ ସେ କୋ ଏକାମ୍ର କଲେଜ।
ସେ ପଢ଼େ, ପାଠ ପଢ଼େ ଏକାମ୍ବର କଲେଜରେ। ନା, ନାଇଁ,
ନାଇଁ, ଏମାନେ ଗ୍ରୁପ୍ ନାଇଁ କିଛି ଆମର। ଉଠିବାରେ କ'ଣ କାରଣ କ'ଣ ଯଦି ଭେଲୁ ନ ପାଇଥିବେ।
ତା ସାଙ୍ଗ।
ହଁ, ଦେଖେଇବୁ, ଦେଖ ସେ ଫଟୋ, ପରିଚୟ ଦେଖ, ପରିଚୟ ଦେଖିଲେ ଆମେ ଠିଆ ହେଇପାରିବୁ କିଛି।